ଜୟ ଜଗନ୍ନାଥ। ଲଘୁଚାପ ବର୍ଷା ପୁଣି ଆଣିଛି ବନ୍ୟା ପରିସ୍ଥିତି। ଉପରମୁଣ୍ଡରେ ପ୍ରବଳ ବର୍ଷା। ହୀରାକୁଦର 9ଟି ଗେଟ୍ ଦେଇ ଆସୁଛି ବନ୍ୟା ପାଣି। ବୁର୍ଲାରେ ବିପଦ ସଂକେତ ଉପରେ ପାଣି। 26 ତାରିଖରେ ପୁଣି ପ୍ରବଳ ବର୍ଷା ସମ୍ଭାବନା। ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରିଛି ପ୍ରଶାସନ। ସ୍କୁଲ ପରିସରରେ ବୁଲୁଛି ଭାଲୁ। ନବରଙ୍ଗପୁରର ଡହଣ ସଦାଶିବ ହାଇସ୍କୁଲରେ ଭାଲୁ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଜନବସତି ଅଞ୍ଚଳକୁ ଚାଲି ଆସିଥିବା ଅନୁମାନ। ଘଉଡ଼େଇବାକୁ ବନ ବିଭାଗର ଉଦ୍ୟମ ଜାରି। ତେବେ ଆଗକୁ ତ ଦେଖିବା, ତା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ନୂଆ ଖବରର ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ତେଜିଲା ହତ୍ୟାକାରୀକୁ ଗିରଫ ଦାବି। ଗାଁ ରାସ୍ତାରେ ଲୋକଙ୍କ ଧାରଣା। ବୁଝାସୁଝା କରିବାକୁ ଯାଇଥିବା ଆଇଆଇସି, ବିଡିଓ ଓ ତହସିଲଦାରଙ୍କୁ ରଖିଲେ ଅଟକ। ଗାଁ ଲୋକଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ଗିରଫ କରିନାହାନ୍ତି ଅଭିଯୁକ୍ତକୁ, ସେ ପର୍ଯ୍ୟନ୍ତ ବସି ରହିବେ ରାସ୍ତାରେ। ରାଜନଗର ଥାନା ମାଣପଡ଼ା ଗ୍ରାମରେ ରହୁଥିଲେ ଝିଅ ସତ୍ୟପ୍ରିୟା। ମାମୁଁ ସଞ୍ଜୟ ରଖିଥିଲେ ଅନୈତିକ ସମ୍ପର୍କ ଓ ଘଟାଇଥିଲେ ଏଇଭଳି କାଣ୍ଡ। ମା ଏକଥା ଜାଣିବା ପରେ ହୋଇଥିଲେ ନିଖୋଜ ଏବଂ ମା ନିଖୋଜ ଅଭିଯୋଗ ଥାନାରେ ଦେଇ ଆସିବା ପରେ ମାମୁଁ ସଞ୍ଜୟ ଭାଣେଜୀଙ୍କୁ କରିଥିଲେ ହତ୍ୟା। ଗ୍ରାମବାସୀଙ୍କ ଦାବି, ବ୍ୟବଚ୍ଛେଦ ପରେ ଜଣାପଡ଼ିଥିଲା ସତ୍ୟପ୍ରିୟା ଭିତରେ ଥିଲା 8 ମାସର ଛୁଆ। ମାମୁଁ ଘର ଆଗରେ ଏବେ ବି ପଡ଼ି ରହିଛି ସତ୍ୟପ୍ରିୟାଙ୍କ ମୃତଦେହ। ଘଟଣାକୁ ଘଣ୍ଟିଲାଣି 4 ଦିନ, ପୋଲିସ କହୁଛି ତଦନ୍ତ ଚାଲିଛି। କରୋନାରୁ ଆରୋଗ୍ୟରେ ଓଡ଼ିଶାର ଆଉ ଏକ ମାଇଲ ଖୁଣ୍ଟ। 1.5 ଲକ୍ଷ ହେଲେଣି ସୁସ୍ଥ। ଟ୍ୱିଟ୍ କରି ଜଣାଇଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କ ଯୋଗୁଁ ହୋଇଛି ସଫଳ। ରାଜ୍ୟରେ ଅଧିକ ଟେଷ୍ଟିଂ ଯୋଗୁଁ ଚିହ୍ନଟ ହେଉଛନ୍ତି ଅଧିକ ସଂଖ୍ୟକ ପଜିଟିଭ। 24 ଘଣ୍ଟାରେ ରାଜ୍ୟରେ ଆଉ 4237 ପଜିଟିଭ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 2485, ସ୍ଥାନୀୟ ସଂକ୍ରମଣ 1752 ରହିଛି ଏବଂ କିଲର ଯୋଗୁଁ 15 ଜଣଙ୍କ ଜୀବନ ଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାର କେତେ ପଜିଟିଭ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 647, ଗଞ୍ଜାମରୁ 71, କଟକରୁ 577, ପୁରୀରୁ 219, ଯାଜପୁର 201, ମୟୂରଭଞ୍ଜ 139, ରାୟଗଡ଼ା 51, ସୁନ୍ଦରଗଡ଼ 101, ବାଲେଶ୍ୱରରେ 161 ପଜିଟିଭ ଚିହ୍ନଟ। ସେହିପରି କୋରାପୁଟରେ 89, ବରଗଡ଼ରେ 121, ସମ୍ବଲପୁର 111, ଭଦ୍ରକ 136, ଜଗତସିଂହପୁର 173, ନୟାଗଡ଼ 50, କେନ୍ଦ୍ରାପଡ଼ା 148, କନ୍ଧମାଳ 55, ଝାରସୁଗୁଡ଼ାରେ 205, ବଲାଙ୍ଗୀରରେ 67। ସେହିପରି ଷ୍ଟେଟ୍ ପୋଲରୁ 169, କେନ୍ଦୁଝର ଓ ଗଜପତିରୁ 42 ଲେଖାଏଁ ପଜିଟିଭ ଚିହ୍ନଟ। ସେହିପରି ମାଲକାନଗିରିରୁ 44, ଢେଙ୍କାନାଳରୁ 70, ଅନୁଗୁଳରୁ 110, ନବରଙ୍ଗପୁର 70, କଳାହାଣ୍ଡିରୁ 57, ସୋନପୁରରୁ 131, ନୂଆପଡ଼ାରୁ 115, ବୌଦ୍ଧରୁ 43 ଓ ଦେଓଗଡ଼ରୁ 22 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।